Everyone, welcome to my new vlog. କେମିତି ଆପଣମାନେ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଲେଟ୍ରେ ପହଞ୍ଚୁଛି, ତ ସେଥିପାଇଁ ସବୁ ସରି। ମମି ବାବାଙ୍କ ପାଖରେ କେତେବେଳେ ସମୟ ପଳେଇଲେ ଜଣା ହିଁ ପଡ଼ିଲାନି। ଏବେ ଆସି ମୁଁ ବାଡ଼ିରେ ପହଞ୍ଚିଗଲିଣି। ବାଡ଼ିରେ ଆସୁ ଆସୁ ପୁଣି ମୋତେ ଦେହ ଖରାପ ହେଇଗଲା, କାରଣ ଓଡ଼ିଶାରେ ଜାଣିଥିବେ ଏବେ ଆଖିଧରା ରୋଗ ବହୁତ ଜୋରରେ ବ୍ୟାପୁଛି। ତ ଓଡ଼ିଶାରୁ ଆସିଲା ପରେ ମୋଷ୍ଟଲି ପୁରା ତିନି ଜଣ ମା ମୋତେ ଆଉ ଦୁଇ ପୁଅଙ୍କୁ ପୁରା ଦୁଇ ଜଣଙ୍କୁ ଧରିଦେଇଥିଲା ଆଖିଧରା ରୋଗ। ଏବେ ଟିକେ ରିକଭରି ହେଇଛି, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଏଇ ଭିଡ଼ିଓଟା ଯେତେବେଳେ ମୁଁ ଠାକୁରଙ୍କୁ ଦେଖିବାକୁ ଯାଇଥିଲି, ସେତେବେଳେ ଠାକୁର ରଥ ଉପରେ ଥିଲେ। ଏବେ ମାଉସୀ ମନ୍ଦିରକୁ ଆସିଯାଇଛନ୍ତି, ମାଉସୀ ମା ଘରେ ପୂଜା ପାଉଛନ୍ତି। ତ ସେଥିରେ କିଛିଟା ଝଲକ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଏଇ ଯେଉଁ ଆପଣମାନଙ୍କ ସହିତ ଗୋଟେ ରେସିପିଟା ସେୟାର କରୁଛି, ସେଇଟା ହେଉଛି ନଡ଼ିଆ ଚାଉଳର ପୋଡ଼ ପିଠା। ଆଉ ଯେଉଁଦିନ ମୁଁ ଏଇ ରେସିପିଟା ବନାଉଥିଲି, ସେଦିନ ହେରାପଞ୍ଚମୀ ଥିଲା। ମା ଲକ୍ଷ୍ମୀ ସେଇଦିନ ରାଗିକରି, ଯେହେତୁ ପ୍ରଭୁଙ୍କର 9 ଦିନ ଯାତ୍ରାରେ ମା ଲକ୍ଷ୍ମୀଙ୍କୁ ଧରିକି ଆସିନଥିଲେ, ତ ସେଥିପାଇଁ ମା ଲକ୍ଷ୍ମୀ ରାଗିକିରି ଆସିକି ରଥକାଠ ଭାଙ୍ଗିବେ, ପରମ୍ପରା ରହିଛି। ସେଦିନକୁ ହେରାପଞ୍ଚମୀ ଦିନ କୁହାଯାଏ। ତ ଏଇ ପବିତ୍ର ଦିନରେ ମୁଁ ଆଜି ନଡ଼ିଆ ଚାଉଳର ପୋଡ଼ ପିଠା ବନାଉଛି। ତ ଯେତେବେଳେ ମା ଲକ୍ଷ୍ମୀ ଆସନ୍ତି ରଥକାଠ ଭାଙ୍ଗିବା ପାଇଁ, ତ ସେତେବେଳେ ପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ବନାନ୍ତି। କିନ୍ତୁ ମୁଁ ସେ ଯାହା ଯେହେତୁ କିଛି ମିଠା ତ ବନେଇବା ଦରକାର, ତ ସେଥିପାଇଁ ପୋଡ଼ ପିଠା ବି ବନେଇଥିଲି। ତ ଚାଲନ୍ତୁ, ମୁଁ ମେଜରମେଣ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇ ଦେଇଛି। ଗୋଟେ କପ୍ ଅରୁଆ ଚାଉଳରେ 1 କପ୍ ଗୁଡ଼ ନେଇଛି। ତା ସହିତ ଏଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ଭାବରେ କାଟି ରଖିଛି ଆଉ ଫାଳେ ନଡ଼ିଆର କୋରା ବନେଇଛି। ତା ସହିତ କାଜୁ, କିସମିସ୍ ଆଉ ଭଲ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ, ଗୁଜୁରାତିକୁ ଚାରିଟା ଗୁଜୁରାତି ନେଇଛି, ସେଇଟା ମୁଁ ପରେ ଛେଚିକି ଆଡ଼୍ କରିବି। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଗୋଟେ କପ୍ ଅରୁଆ ଚାଉଳରେ ଗୋଟେ କପ୍ ଗୁଡ଼ ନେବେ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ପାଖାପାଖି ଯେଉଁ ଅରୁଆ ଚାଉଳ ଆମେ ଭିଜେଇକି ରଖିଛେ 5ରୁ 6 ଘଣ୍ଟା ହେବ, ତ ସେଇଟା ଏବେ ବ୍ଲେଣ୍ଡିଂ ଜାର୍ ଆଡ଼୍ କରିବା। ଆଉ ଫାଳେ ନଡ଼ିଆ କୋରା ମିଶିକି ଆକୁ ବହୁତ ବଢ଼ିଆ ସେ ଚିକଣ ଭାବେ ବାଟି ନେବା। ତ ସେଥିପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ପାଖାପାଖି ପାଣି ନେଇଛି। ବେଶୀ ସବୁଯାକ ଏକାଥରେ ଆଡ଼୍ କରିବିନି, ଅଧ କପ୍ ପାଖାପାଖି ପାଣି ଦେଇକି ଆକୁ ବହୁତ ବଢ଼ିଆ ସେ ଚିକଣ ଭାବେ ବାଟିବା। ପାଣିର ମେଜରମେଣ୍ଟ ମଧ୍ୟ ଠିକ୍ଠାକ୍ ରଖିଲେ ଆମର ପିଠାଟା ବହୁତ ବଢ଼ିଆ ସେ ବନିବ। ତ ଟିକେ ବାଟି ସାରିଲା ପରେ ସେଥିରେ ମୁଁ ଭଲ ବାସ୍ନା ପାଇଁ ଅଳ୍ପ ଟିକେ ପାନମଧୁରୀ ଆଉ ଗୁଜୁରାତିକୁ ଛେଚିକି ଏଠି ଆଡ଼୍ କରିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁ ଜିନିଷକୁ ମଧ୍ୟ ବହୁତ ବଢ଼ିଆ ସେ ବାଟି ନେବା। ଏଠି ଆମର ସବୁ ଜିନିଷ ବହୁତ ବଢ଼ିଆ ସେ ବାଟି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ପୁରା ଚିକଣ ଭାବରେ ମଧ୍ୟ ବାଟି ହେଇଛି। ଚାଲନ୍ତୁ, ଏବେ କଂସାକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଯେଉଁ ଅଧ କପ୍ ପାଖାପାଖି ପାଣି ଅଛି, ବ୍ଲେଣ୍ଡିଂ ଜାର୍କୁ ବହୁତ ବଢ଼ିଆ ସେ ଅଧ କପ୍ ପାଣିରେ ଧୋଇ ଧାଇ କରି କଂସାକୁ ଏବେ ପକାଇ ନେବା। ପକାଇକି ଚାମଚ ସାହାଯ୍ୟରେ ଟିକେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଏବେ ମୁଁ ଚାମଚ ସାହାଯ୍ୟରେ ଫେଣ୍ଟି ନେଉଛି। ଏବେ ଆମ ନଡ଼ିଆ ଚାଉଳର ପିଠଉ ବଟା ତ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଗୁଡ଼ ପ୍ରିପାରେସନ୍ କରିବା। ତ ଗୁଡ଼ ଏଠି ମୁଁ ମାନେ ପତଳା ଗୁଡ଼ ନେଇଛି। ତ ଯଦି ଆପଣଙ୍କ ପାଖରେ ଗୋଟା ବାଲା ଯଦି ଏମିତି ଗୁଡ଼ ଥିବ, ତାହେଲେ ପ୍ୟାନ୍ରେ ଆକୁ ହାଲକା ଟିକେ ଫୁଟେଇ ନେବା। ତାଦ୍ୱାରା ଗୁଡ଼ଟା ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ ଆଉ ଗୁଡ଼ରେ ଯାହା ବି କିଛି ଏକ୍ସଟ୍ରା ମଇଳା ଥିବ, ସେସବୁ ମଧ୍ୟ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଗୁଡ଼ ମୋର ତ ପତଳା ଥିଲା, ପାଣିଆ ଟାଇପ୍ର ଥିଲା, ତ ସେଥିପାଇଁ ତଥାପି ମୁଁ ଟିକେ ଆକୁ ହାଲକା ଟିକେ ଫୁଟେଇ ଦେଇଛି ଗୁଡ଼କୁ। ଗୁଡ଼ରେ ପକାଇ ସାରିଲା ପରେ ଗୁଡ଼ ତ ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲାଣି। ତ ଏଇଠି ମୁଁ ଗୁଡ଼ରେ ଯେତେବେଳେ ଫୁଟଉଥିଲି, ସେଥିରେ ଅଧ କପ୍ ପାଖାପାଖି ପାଣି ଆଡ଼୍ କରିଥିଲି, ଯାହାଦ୍ୱାରା ବହୁତ ବଢ଼ିଆ ସେ ଗୁଡ଼ଟା ମେଲ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ସେଇ ବ୍ୟାଟରକୁ ଟିକେ ଛାଣିଦେବା, ଯାହାଦ୍ୱାରା ଯାହା ବି କିଛି ଗୁଡ଼ରେ ଏକ୍ସଟ୍ରା ମଇଳା ଜିନିଷ ଥିବ ବା ଖଦରା ଥିବ, ସେସବୁ ମଧ୍ୟ ବହୁତ ବଢ଼ିଆ ସେ ଛାଣି ହେଇଯିବ। ତ ସବୁ କିଛିକୁ ଏବେ ଆମେ ଯେଉଁ ପିଠଉ, ନଡ଼ିଆ ଚାଉଳର ପିଠଉ ବଟା ରଖିଥିଲେ, ସେଥିରେ ସବୁ କିଛି ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ବି ଗୋଳେଇ ଦେବା, କାରଣ ଗୁଡ଼ଟା ଗରମ ଅଛି। ସାଙ୍ଗେ ସାଙ୍ଗେ ଆପଣ ନଡ଼ିଆ ଚାଉଳର ବଟାରେ ଗୁଡ଼ର ଯେଉଁ ପାଣିଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଫେଣ୍ଟି ନେବେ, ନହେଲେ ସେଇଟା ଟିକେ ଗୋଟା ଟାଇପ୍ର ହେଇଯିବ। ତ ବହୁତ ବଢ଼ିଆ ସେ ଫେଣ୍ଟି ସାରିଲା ପରେ ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ପାଖାପାଖି ଘିଅ ଆଡ଼୍ କରିଦେଇଛି। ଘିଅକୁ ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲା ପରେ ଯେଉଁ ନଡ଼ିଆ ଆମେ ଯେଉଁ ଫାଳେ ନଡ଼ିଆର ଯେଉଁ ନଡ଼ିଆକୁ ଯେଉଁ ଛୋଟ ଛୋଟ ଭାବରେ କାଟି ରଖିଛି, ସେସବୁକୁ ଟିକେ ଘିଅରେ ଭାଜିଦେବା। ଏଇଟା ପ୍ରାୟ ଭାଜିବା ପାଇଁ 3ରୁ 4 ମିନିଟ୍ ଲାଗେ। ବେଶୀ ଆକୁ ଫ୍ରାଏ କରିବେନି, ହାଲକା ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ନଡ଼ିଆ ଟିକେ ଭାଜିବେ, ଟିକେ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ତ 2, 3, 4 ମିନିଟ୍ ହେଇସାରିଲା ପରେ ତାପରେ ଏଇଥିରେ ଆମେ କାଜୁ କିସମିସ୍ ମଧ୍ୟ ମିଶେଇକି ଭାଜି ନେବା। ସବୁ ଜିନିଷ ଏଇଠି ଭାଜି ହେଇସାରିଲାଣି, ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ଏଠି ଆମେ ବ୍ୟାଟରରେ ଖାଇବା ସୋଡ଼ା ଆଡ଼୍ କରିବା। ଖାଇବା ସୋଡ଼ା ପକାଇବା ଦ୍ୱାରା ପିଠାଟା ବହୁତ ବଢ଼ିଆ ସଫ୍ଟ ହେବ ଆଉ ଫ୍ଲଫି ମଧ୍ୟ ହେବ। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ସେଥିପାଇଁ ଖାଇବା ସୋଡ଼ା ତ ନିହାତି ଦରକାର। ଏଠି ମୁଁ ଅଧ ଚାମଚର ଅଧା ଏଠି ଖାଇବା ସୋଡ଼ା ଆଡ଼୍ କଲି। ତାପରେ ଗୋଟେ ତେଜପତ୍ରକୁ ଦୁଇ ଫାଳ କରି ପକାଇକି ବହୁତ ବଢ଼ିଆ ସେ ବି ଗୋଳେଇ ଦେବି। ତା ଦ୍ୱାରା ବହୁତ ବଢ଼ିଆ ସେ ବାସ୍ନା ଆସିବ ଆମ ପୋଡ଼ ପିଠାର।
ଆଉ ଏଠି ମୁଁ ଯେଉଁ କଡ଼େଇରେ ଅଳ୍ପ ଟିକେ ଘିଅରେ କାଜୁ, କିସମିସ୍, ନଡ଼ିଆକୁ ଭାଜିଥିଲି, ଘିଅ ବଳି ଯାଇଥିଲା। ଘିଅକୁ ବହୁତ ବଢ଼ିଆ ସେ ପୁରା ଗରମ ହେବା ପାଇଁ ଦେବ, ଯେମିତି ପୁରା ଧୂଆଁ ବାହାରୁଥିବା ନିହାତି ଦରକାର। ତ ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ଘିଅଟା ଆମେ ଯେଉଁ ବ୍ୟାଟରଟା ରେଡ଼ି କରିଥିଲେ, ସେ ବ୍ୟାଟରଟା ପକାଇଦେବା। ଆଉ କାଜୁ, କିସମିସ୍, ନଡ଼ିଆ ଯେଉଁ ଭାଜିକି ରଖିଥିଲେ, ସେଇଟା ମଧ୍ୟ ଉପରେ ବହୁତ ବଢ଼ିଆ ସେ ଖେଳିଲା ଟାଇପ୍ର ପକାଇଦେବା। ପକାଇକି ଆକୁ କଭର୍ କରିଦେବା। କଭର୍ କରି ଆକୁ ପ୍ରାୟ 5 ମିନିଟ୍ ହେବ ହାଇ ଫ୍ଲେମ୍ରେ ଟିକେ କୁକ୍ ହେବା ପାଇଁ ଦେବା। କୁକ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 15 ମିନିଟ୍ ହେବ ଆକୁ ବେକ୍ ହେବା ପାଇଁ ଦେବା। 15 ମିନିଟ୍ରେ ଆପଣମାନଙ୍କ ପାଖରେ ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଚାଉଳର ପୋଡ଼ପିଠା ବନେଇକି ଦେଖେଇବି, କେମିତି ଆମେ 15 ମିନିଟ୍ରେ ଏତେ ସଫ୍ଟି, ସୁପର ଟେଷ୍ଟି ଆଉ ଡିଲିସିୟସ୍ ବାଲା ନଡ଼ିଆ ଚାଉଳର ପୋଡ଼ପିଠା ବନେଇବା। ତ ସେଇ ରେସିପିଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର। ଭିଡ଼ିଓ ଦେଖନ୍ତୁ ଆଉ ଘରେ ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ନଡ଼ିଆ ଚାଉଳର ପୋଡ଼ପିଠା। ଫାଇନାଲି ଏଠି ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଲାଣି। ଏଠି ମୁଁ ଆପଣମାନଙ୍କୁ ନନଷ୍ଟିକ୍ କଡ଼େଇରେ ପୋଡ଼ପିଠା ବନେଇକି ଦେଖିଲି। ଚାହିଁଲେ ଆପଣ ପ୍ରେସର କୁକର୍ରେ ନହେଲେ ଚଦର କଡ଼େଇରେ ମଧ୍ୟ ଆରାମସେ ନଡ଼ିଆ ଚାଉଳର ପୋଡ଼ପିଠା ବନେଇ ପାରିବେ। ଏଠି ଦେଖନ୍ତୁ, ଆଫ୍ଟର 15 ମିନିଟ୍ ପରେ ତ ଆମର ପୋଡ଼ପିଠା ରେଡ଼ି ହେଇଯାଇଥିଲା। ଆକୁ ଜମା ବି ମାନେ ବାହାର କରିବେନି ସାଙ୍ଗେ ସାଙ୍ଗେ, କାରଣ ଟିକେ ପିଠାଟା ଗରମ ଥାଏ, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଏଠି ମୋର ଫ୍ରେଣ୍ଡ ବହୁତ ବଢ଼ିଆ ସେ ପିଠାଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, କଡ଼େଇରୁ ଆରାମସେ ବାହାରି ପାରିଲା, ଯେହେତୁ ନନଷ୍ଟିକ୍ କଡ଼େଇ। ଆଉ ଦେଖିପାରୁଥିବେ, ପିଠାଟା ବହୁତ ବଢ଼ିଆ ସେ ପୁରା ପୋଡ଼ିଛି, ପୋଡ଼ ପିଠା ଟାଇପ୍ର ହିଁ ଲାଗୁଛି। ଆଉ କେତେ ସୁପର ଟେଷ୍ଟି ଆଉ ପୁରା ଫ୍ଲଫି ଟାଇପ୍ର ଆମ ପିଠାଟା ବନିକି ରେଡ଼ି ହେଇଛି। ଆଉ ଏତେ ସୁନ୍ଦର ତ ପିଠାଟା ବନିଯାଇଛି। ଚାଲନ୍ତୁ ଏବେ କାଟିକି ଦେଖିନେବା ଭିତର ପାଗ କେମିତି ରେଡ଼ି ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ସୁପର ଟେଷ୍ଟି ବାଲା ଆମ ନଡ଼ିଆ ଚାଉଳ ପୋଡ଼ ପିଠା ବନିକି ରେଡ଼ି ହେଇଛି। ଆଉ ବହୁତ ବଢ଼ିଆ ସେ ପୁରା ସ୍ମୁଥ୍ ଲାଗୁଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଯେହେତୁ ଉପରେ ଆମେ ଯେଉଁ ନଡ଼ିଆ ଚାଉଳ, ନଡ଼ିଆ ଆଉ କାଜୁ କିସମିସକୁ ଉପରେ ପକାଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଟିକୁ ଖାଇଲା ବେଳେ ନଡ଼ିଆର ଯେଉଁ ଖଣ୍ଡ ଯେଉଁ ବାଜେ ନା, ତା ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦିଏ। କେମିତି ଲାଗୁଛି ନିହାତି ବନେଇବେ, କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।